ବାଇ ଚଏସ୍ ଏଇଥିପାଇଁ କଲି ଯେ ପିଲାବେଳୁ ଆମେ ବର୍ଖା ଦତ୍ତକୁ ଆମେ ଦେଖି ଦେଖି ଆସିଛୁ। ଯେତେବେଳେ କାର୍ଗିଲ ୱାର୍ରେ ତାଙ୍କର ଗ୍ରାଉଣ୍ଡ ରିପୋର୍ଟିଂ ହଉ କି ସେତେବେଳର ଯେଉଁମାନେ ଦୂରଦର୍ଶନ ତ ସେ ସମୟରେ ଆମ ସମୟରେ ଆଭେଲେବୁଲ୍ ଥିଲା, ETV Odia ସବୁଠୁ ଫାଷ୍ଟ ସାଟେଲାଇଟ୍ ଚ୍ୟାନେଲ୍ ଥିଲା, ସେତେବେଳେ ସ୍କୁଲରେ ଥିଲୁ। ତ ସେତେବେଳୁ ତାଙ୍କୁ ଦେଖି ଦେଖି ବହୁତ ଇନ୍ସପାୟାର ହେଇଛି କି ଗ୍ରାଉଣ୍ଡକୁ ଯିବୁ, ଫିଲ୍ଡକୁ ଯିବୁ, ବୁମ୍ର ନିଶା ଧରିବାର ନିଶା ବହୁତ ଥିଲା। ସୋ କେଉଁଠି ନା କେଉଁଠି ଏମିତି ଏମିନେଣ୍ଟ ଜର୍ଣ୍ଣାଲିଷ୍ଟମାନଙ୍କୁ ଦେଖି ବହୁତ ଇନ୍ସପାୟାର ହେଇଛୁ। ସୋ ମାନେ ମୁଁ ସେଥିପାଇଁ ମାନେ ପ୍ରଫେସନକୁ ନିଜ ଇଚ୍ଛାରେ, ନିଜ ଖୁସିରେ ୟାକୁ ଚୁଜ୍ କରିଛି।
ମ୍ୟାମ୍, ଯେମିତିକି ଆମେ ଏବେ ଦେଖିବା କି ମାନେ ଝିଅମାନଙ୍କୁ ପ୍ରାୟତଃ ଘର ଲୋକ ରାଜି ହେଇନଥାନ୍ତି କି ତୁ ଏଇ ଫିଲ୍ଡରେ କାମ କରିବୁନି, କାମ କରିପାରିବୁନି, ବହୁତ ହି ରିସ୍କି ଥାଏ। ଆପଣ କ'ଣ କହିବେ ସେମାନଙ୍କୁ?
ନା, ଏବେ ସମୟ ବଦଳିଛି। ପରିବାର ଲୋକେ ବି ବେଶ ବୁଝିଲେଣି କି ଖାଲି ଝିଅମାନଙ୍କ ସେଫ୍ ଜବ୍, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍, ସେକ୍ରେଟେରିଏଟ୍ ଜବ୍ ହଉ କି ଟିଚରସିପ୍ ହଉ କି ଲେକ୍ଚରସିପ୍ ହଉ, ସେଗୁଡ଼ିକ ଆଉ ନୁହେଁ। ଏବେ ଯାଇକି ଚନ୍ଦ୍ରାୟନରେ ବି ମହିଳାମାନେ ରହୁଛନ୍ତି ପଛରେ, ଆପଣ ଏମିତି ପାଇଲଟ୍ ବି ଦେଖନ୍ତୁ, ମହିଳାମାନେ ରହୁଛନ୍ତି। ସୋ ଜର୍ଣ୍ଣାଲିଜିମ୍ ଗୋଟେ ମାନେ ନର୍ମାଲ, ଘରେ ଘରେ ପରିଚିତ ସମସ୍ତେ ହେଇଗଲାଣି। ସେ ଯୁଗ ବଦଳିଛି, ସେ ଅଭ୍ୟାସ, ସେ ଚିନ୍ତାଧାରା ବି ସମସ୍ତଙ୍କର ବଦଳିଛି। ରିସ୍କ ସବୁ ଜାଗାରେ ଅଛି, କେଉଁ ଜାଗାରେ ରିସ୍କ ନାହିଁ? ରିସ୍କ ଯେଉଁଠି ଅଛି ଆଗକୁ, ସେଥିପାଇଁ ନା डर के आगे जीत है। ତେଣୁ ରିସ୍କ ଅଛି ତ ନିହାତି ଭାବରେ ଆଗକୁ ବିଜୟ ଅଛି। ତେଣୁ ରିସ୍କ ତ ମୁଁ କହିବିନି, କିଛିଟା ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଯେହେତୁ ଡେଡ଼ଲାଇନ୍ ଜବ୍, ତା ଭିତରେ ନିଜକୁ, କାରଣ ଝିଅର ଲାଇଫ୍ଟା ସବୁବେଳେ ପାଇଁ ମଡୁଲେଟ୍ ହେଉଥାଏ। ଆଜି ଝିଅ ଅଛି, କାଲି କାହାର ୱାଇଫ୍ ହେବ, କାଲି ମା ହେବ, କାହାର ବୋହୂ ହେବ, ରେସ୍ପନ୍ସିବିଲିଟି ଗ୍ରୋ କରିବ। ସୋ ଗୋଟେ ରେସ୍ପନ୍ସିବିଲିଟି ଜବ୍ ସହିତ ଗୋଟେ ମାନେ ଡ୍ୟୁଟି ସହିତ ଗୋଟେ ଡେଡ଼ଲାଇନ୍ ଜବ୍ ଯେତେବେଳେ ମିକ୍ସ ହୁଏ ତ ଆହୁରି ସେଇଟା ଟଫ୍ ହେଇଯାଏ। ତେଣୁ ଏଟାକୁ ବାଲାନ୍ସ କରିବାକୁ ପଡ଼ିବ। ବଟ୍ ମୁଁ କହିବି ଏଇଟା ରିସ୍କ ନୁହେଁ, ଏଟାକୁ ଏନ୍ଜୟ କରିବା ଦରକାର।
ନିହାତି ଭାବରେ। ତ ଯେମିତିକି ଆମେ ଜଣେ ନାରୀ, ତ ନାରୀର ବହୁତ କିଛି କର୍ତ୍ତବ୍ୟ ଥାଏ ସମାଜ ପ୍ରତି, ନାରୀର ବହୁତ କିଛି ଭୂମିକା ଥାଏ। ତ ଆମର କ'ଣ କର୍ତ୍ତବ୍ୟ ରହିବା ଦରକାର ସମାଜ ପ୍ରତି?
ନାରୀ ହିସାବରେ ପଚାରୁଛନ୍ତି ନା ଜର୍ଣ୍ଣାଲିଷ୍ଟ ହିସାବରେ?
ନାରୀ ହିସାବରେ ଆମର କ'ଣ କର୍ତ୍ତବ୍ୟ ରହିବା ଦରକାର?
ଦେଖନ୍ତୁ, ନାରୀ ହିସାବରେ ମୁଁ କହିବି କି ଆମକୁ ସ୍ୱାଧୀନତା ଦିଆହେଇଛି, ତା ଅର୍ଥ ନୁହେଁ ଯେ ଆମେ ସ୍ୱେଚ୍ଛାଚାରିତା କରିବା। ଇନ୍ the sense, ଆମକୁ ଯେଉଁ ଫ୍ରିଡ଼ମ୍ ଦିଆହେଇଛି, ଆମେ ସେ ଫ୍ରିଡ଼ମ୍ ଦିଆହେଇଛି ବୋଲି ଆମେ କିଛି ବି କରିବା ସେମିତି ନୁହେଁ। ଦାୟିତ୍ୱବୋଧ ଆମ ଭିତରେ ରହିବା ଦରକାର, କର୍ତ୍ତବ୍ୟବୋଧ ଆମ ଭିତରେ ରହିବା ଦରକାର। କ'ଣ କରିବା ଦରକାର, କ'ଣ ଦରକାର ମାନେ କରିବା ଦରକାର ନାହିଁ, ସେ ଚିନ୍ତାଧାରା ଆମ ଭିତରେ ରହିବା ଦରକାର। ଆଜିକାଲି ମାନେ ଆପଣ ଯଦି କହିବେ ଟିପରେ ହିଁ ଦୁନିଆ ଚାଲୁଛି, ଯେମିତିକି ଆପଣ ସୋସିଆଲ ମିଡ଼ିଆରେ। ତ ମୁଁ ଏମିତି କହିବି କି ରାତାରାତି ଯେଉଁମାନେ ଚାହୁଁଛନ୍ତି କି ମାନେ ଫେମସ୍ ହେବା ପାଇଁ କି ମାନେ ଭ୍ୟୁଜ୍ ବଢ଼େଇବା ପାଇଁ ହଉ କି ନିଜକୁ ସେଲିବ୍ରିଟି କରିବା ପାଇଁ ହଉ, ସେ ନିଶାରେ ନ ମାତି ବରଂ ଯଦି ନିଜ କାମ କର, କାମ ତୁମର କଥା କହୁ। କାମ ଯେତେବେଳେ କଥା କହିବ, ଅଫକୋର୍ସ ଲୋକଙ୍କୁ ଲୋକ ଚିହ୍ନିବେ, ସକ୍ସେସ୍ ବି ତୁମ ପଛରେ ଆସିବେ। ତେଣୁ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ରହିବା ଦରକାର ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ସବୁବେଳେ ପାଇଁ ଖଟେଇବା ଦରକାର।